ଚାଷୀଙ୍କ ସମସ୍ୟାକୁ ଲକ୍ଷ୍ୟ କରି ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ହେଉଛି। ଭଦ୍ରକ ବ୍ଲକ ଅଧୀନସ୍ଥ ଗେଲଟୁଆ ପଞ୍ଚାୟତରେ ଚାଷୀଙ୍କ ସମସ୍ୟାକୁ ଲକ୍ଷ୍ୟ କରି ଲକ୍ଷାଧିକ ଟଙ୍କା ବ୍ୟୟରେ ଏକ ସବମାଇନର କେନାଲ ଖୋଳା ହୋଇଛି। ହେଲେ ଠିକ୍ ଭାବେ କେନାଲଟି ଖୋଳା ନ ହେବାରୁ ତାହା ଏବେ କୌଣସି କାର୍ଯ୍ୟରେ ମଧ୍ୟ ଲାଗୁନାହିଁ। ତେଣୁ ଏହା ଏବେ ଚାଷୀଙ୍କ ହିତରେ ନ ଲାଗି ଲୋକଙ୍କ ସମସ୍ୟା ହୋଇଛି।
ଭଦ୍ରକ ବ୍ଲକ ଅଧୀନସ୍ଥ ଗେଲଟୁଆ ପଞ୍ଚାୟତରେ ଚାଷୀଙ୍କ ସମସ୍ୟାକୁ ଲକ୍ଷ୍ୟ କରି ସାଳନ୍ଦୀ କେନାଲ ଡିଭିଜନ ପକ୍ଷରୁ ଗେଲଟୁଆଠାରେ ଏକ କେନାଲ ଖୋଳାଯାଇଥିଲା, ଯାହା ଗେଲଟୁଆ ମାଇନରଠାରୁ ବଗମରା ସବ୍ ମାଇନର ପର୍ଯ୍ୟନ୍ତ ସଂଯୋଗ କରିଛି। ଏହାଦ୍ୱାରା ଆଖପାଖର 6ଟି ପଞ୍ଚାୟତର ପ୍ରାୟ 1200 ଏକରରୁ ଅଧିକ ଚାଷ ଜମିକୁ ପାଣି ଯୋଗାଇ ଦିଆଯାଇପାରିବ। ହେଲେ ସଠିକ୍ ଭାବରେ କେନାଲ ଖୋଳା ଯାଇନଥିବାରୁ ପାଣି ଚାଷ ଜମିକୁ ନଯାଇ ରାସ୍ତାକୁ ମାଡ଼ୁଛି, ଯାହାଫଳରେ ରାସ୍ତାରେ ଆଣ୍ଠୁଏ ଉଚ୍ଚର କାଦୁଅ ପାଣି ଜମି ରହୁଛି, ଯାହାଦ୍ୱାରା ରାସ୍ତା ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇ ସାଥେ ଯେଉଁ ଅବସ୍ଥାରେ ଏଇ କେନାଲ ଅଛି, ମାଟି ପୁରା ରହିଛି, ପାଣି ସେ କେନାଲ ଉପରେ ଜମିକି ଅଛି, ଯାହାକି ସେ ଗାଡ଼ି ଯାଇପାରିବନି କୌଣସି ପ୍ରକାର। ଏମିତି ଅସୁବିଧା ଦେଖାଯାଉଛି, ଯାହାକି ସେ ବର୍ଷା ହେଇଯିବା ଫଳରେ କି ପାଣି ଜମିବା ଫଳରେ ସାଇକେଲଟେ ଧରିକି ବା ମୋଟରସାଇକେଲ କିଛି ଆସିପାରୁନାହାନ୍ତି। ସେ ବୁଲିକି 3 କିଲୋମିଟର 5 କିଲୋମିଟର ଯିବା ଜାଗାରେ 10 କିଲୋମିଟର ଘୁରିକି ପିଲାମାନେ ଯିବାକୁ ପଡ଼ୁଛି କଲେଜ।
ହିଡ଼ ଦଡ଼ି ଭଳିଆ ରାସ୍ତା ହେଇଛି, ଏତେ ତ ଯିବା ଆସିବା କରିବାର ସୁବିଧା କିଛି ନାହିଁ। ଖାଲି ଚାଷୀମାନେ ଏ ବାଟେ ଆଉ କିଛି ତାଙ୍କର ଉପାୟ ନାହିଁ, ଏମାନେ ଚାଷବାସ କରୁଛନ୍ତି। ୟା ଉପରେ ଯିବା ଆସିବା କଲା ଭଳିଆ ସୁବିଧା କିଛି ନାହିଁ। ବହୁତ କଷ୍ଟରେ ଆମେ ଯିବା ଆସିବା କରୁଛୁ। କେନାଲ ସମସ୍ୟା ତ, କେନାଲ ତ କିଛି କାମ ହେଉନି ନା। 30 ବର୍ଷ ତଳେ ଯାହା ଥିଲା ବର୍ତ୍ତମାନ ସେଇଆ।
ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକେ ପ୍ରଶାସନ ଅଧିକାରୀଙ୍କଠାରୁ ଆରମ୍ଭ କରି ଲୋକ ପ୍ରତିନିଧିଙ୍କ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରି ଆସିଛନ୍ତି, ହେଲେ କେହି ଶୁଣୁନାହାନ୍ତି। ଏ ସମ୍ପର୍କରେ ସାଳନ୍ଦୀ ଜଳସେଚନ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ଚିରାଚରିତ ଭାବରେ ସେ ସଫେଇ ଦେଇଛନ୍ତି। ତୁରନ୍ତ କେନାଲକୁ ଖୋଳା କାର୍ଯ୍ୟ ଆରମ୍ଭ ହେବା ସହ ବାମ ପାର୍ଶ୍ୱରେ ଥିବା ଆଡ଼ିବନ୍ଧକୁ ମଧ୍ୟ ସୁଦୃଢ଼ କରାଯିବ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
କେନାଲ ବର୍ଷେ ଦେଢ଼ ବର୍ଷ ହେଲା ଖୋଳା ହେଇଥିଲା, ଠିକ୍ ଭାବରେ ଖୋଳା ହେଇନଥିବା ଯୋଗୁଁ ଯେଉଁ ସଂସ୍କାର ହେଲା ଠିକ୍ ଭାବରେ ହେଇପାରି ନାହିଁ ଯାହା ଜଣାପଡ଼ୁଛି। କେନାଲରେ ପାଣି ନ ଯାଇକି ବାହାରକୁ ପାଣି ଗଲା, ଆଉ ଏଇ ଯେଉଁ ପାଣି ଚାଲିବା ଯୋଗୁଁ ସବୁ କାଦୁଅ ହେଲା, ରାସ୍ତାରେ ଯିବା ଆସିବା କରି ହେଲାନି।
ଆମେ କେନାଲ ସଫା କରି ପାଣି ତଳମୁଣ୍ଡକୁ ପହଞ୍ଚେଇଛୁ ଚାଷୀଙ୍କର ସୁବିଧା ପାଇଁ। ଆଉ କେନାଲର ଠାଏଁ ଠାଏଁ ଦୁର୍ବଳ ଅଛି, ମାନେ କେନାଲ ବନ୍ଧ ଦୁର୍ବଳ ଅଛି। ଆଉ ଏଇଟା ଗୋଟେ ସବମାଇନର। ଆମେ ତାକୁ ଏଇ ଆମର ଖରିଫ ସିଜନ୍ ସରିଲା ପରେ ତାକୁ ମାଟି ଆମେ ଆଣି ବନ୍ଧଟାକୁ ସୁଦୃଢ଼ କରିବୁ।
ଯଥାଶୀଘ୍ର ଏହି କେନାଲଟିକୁ ପୁନରୁଦ୍ଧାର କରାଯିବା ସହ ରାସ୍ତା ସମସ୍ୟାର ସ୍ଥାୟୀ ସମାଧାନ କରାଗଲେ ଅଞ୍ଚଳବାସୀ ଉପକୃତ ହୋଇପାରିବେ। ଭଦ୍ରକରୁ ଚିନ୍ମୟ ମାଝୀ, MBC news.